ସିନ୍ଦୁର କ'ଣ ଛତ୍ର ବଜାର ପରିବା ହେଇଛି ନା କ'ଣ ଯେ ଏମିତିକା ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଦେବି?
ଦେବୀ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈ ବନି କେବେ ତାର ମଥା।
ଆପଣଙ୍କ ପୁତୁରା ମାନେ ମୋ ସ୍ୱାମୀର ଆଜି ରିଙ୍ଗ ସେରିମନି। ୱାଓ! ଯିଏ ମତେ ବାହା ହେଇଛନ୍ତି ସେ ପୁଣି ଆଉ କାହାକୁ ରିଙ୍ଗ ପିନ୍ଧେଇବେ କେମିତି? ଭଲ ଆଉ ବାହା ହେବେ ମତେ, ରିଙ୍ଗ ପିନ୍ଧିବ ଆଉ କିଏ? ମୁଁ ଜମା ସେମିତି ହବାକୁ ଦେବିନି। ମୁଁ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ କେବେ ବି ନୁହଁ।
ଆରେ, ଇଏ ତ ଅପରାଜିତା ଭାଉଜ ଲାଗୁଛି। ମୋ କଥା ଶୁଣି କେସ୍ ପୋଲିସକୁ ନ ଜଣେଇ ସତ କ'ଣ ଜାଣିବାକୁ ଏ ଘରକୁ ସେ ଏଣ୍ଟ୍ରି କରିଛନ୍ତି। ହେଲେ ଇଏ ଏମିତି ଦୁଲ୍ହନ ବେଶରେ ଘରକୁ ଏଣ୍ଟ୍ରି କରିବେ ମୁଁ କେବେ ଭାବିନଥିଲି। ତାମାନେ ଭାଇ ଜୀବନରୁ ଏ ଝିଅ ଆଉଟ୍ ଆଉ ମୋ ଅପରାଜିତା ଭାଉଜ ଇନ୍। ବହି ଜମିଲା ଜାଣ। ଖେଳ ହବ ଖେଳ, ଆଉ ମୁଁ ରହିବି ଅପରାଜିତା ଭାଉଜଙ୍କ ସାଇଡ୍ରେ।
ଏସବୁ କ'ଣ ଚାଲିଛି ମର୍ତ୍ତେଶ୍ୱର ବାବୁ? ଏ ଝିଅ ଏମିତି କ'ଣ କରୁଛି?
ମୁଁ ସତ କହୁଛି, ବିଦ୍ୟାରାଣ ଖାଇ କହୁଛି। ଯଦି ଅବିଶ୍ୱାସ ହଉଛି ଏମାନଙ୍କୁ ପଚାରି ବୁଝୁନ।
ହେ, ତୁ ତ ମୁହଁରେ
ଜମା ଲଗାମ ଦେବିନି କହିଦଉଛି। ସିନ୍ଦୁର କ'ଣ ଖେଳ ଘର ହେଇଛି?
ଏ ଅପରାଜିତା, ତୁ ଯୋଉ ସିନ୍ଦୁର କଥା କହୁନୁ, ମୁଁ ମାନୁଛି ସେଟା ମୋ ଭାଇର ଭୁଲ, ହେଲେ ତା ମାନେ ନୁହେଁ ଯେ ତୁ ମୋ ଭାଇକୁ ବାହା ହବୁ। ଭାଇର ବାହାଘର ଆମେ ମୋହିନୀ ଭାଉଜଙ୍କ ସହିତ ସ୍ଥିର କରିସାରିଛୁ। ତୋର ଏଠି କୌଣସି କାମ ନାହିଁ, ଯା ବାହାର ଯା ଏଠୁ।
ତମେ କହିଦେଲ ଆଉ ହେଇଗଲା। ସିନ୍ଦୁର କ'ଣ ଛତ୍ର ବଜାର ପରିବା ହେଇଛି ନା କ'ଣ ଯେ ଏମିତିକା ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ଦେଇଦେବି? ମୋ ବାପା ମା କୁହନ୍ତି ସିନ୍ଦୁର ହେଉଛି ଝିଅମାନଙ୍କର 7 ଜନ୍ମର ସାଥୀ, ଆଉ ଶାଶୁଘର ହେଉଛି ଝିଅର ସ୍ୱର୍ଗ। ଝିଅ ଶାଶୁଘରକୁ ପ୍ରଥମେ ଆସିଲେ ସବାରି ଚଢ଼ିକି ଆସେ, ଆଉ ଗଲାବେଳେ କୋକେଇରେ ଯାଏ। ଯାଅ ଦେଖିବା, ଯାଅ, ମୁଁ ଆପଣଙ୍କ ଘରକୁ ସବାରିରେ ଆସିଛି କି ନାହିଁ। ଯାଅ, ଯାଉନ ଦେଖିବ, ଯାଅ। ସବାରିରେ ଆସିଛି ମାନେ ମୁଁ ତ କୋକେଇରେ ଯିବି ନା, ଆଉ କୋକେଇ ତ ମୁଁ ମଲା ପରେ ଆସିବ। ମୁଁ ମଲା ଯାଏ ଏଇଠି ରହିବି, ଏଇ ଘରେ ରହିବି। ସ୍ୱୟଂ ବ୍ରହ୍ମା ଆସିଲେ ବି ମତେ ଏ ଘରୁ ବାହାର କରିପାରିବେନି।